लहरों के साथ तो कोई भी तैर लेता है, लहरों के साथ तो कोई भी तैर लेता है, पर असली इंसान वो है जो लहरों को चीर कर आगे बढ़ता है। ନମସ୍କାର, ମୁଁ ସତ୍ୟ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସତ୍ୟ ଜ୍ଞାନ ଫାଉଣ୍ଡେସନକୁ। ଚାଲନ୍ତୁ, ଆଜିର ଲେକ୍ଚର ହେଲା ମେଣ୍ଡେଲିଭ୍ସ ପିରିୟଡ଼ିକ୍ ଟେବୁଲ ଉପରେ। ଚାଲନ୍ତୁ ଆଜି ଆମେ ଦେଖିବା। ୟା ପୂର୍ବରୁ ମୁଁ କହିବାକୁ ଚାହୁଁଛି, କେମିଷ୍ଟ୍ରି ଅଲରେଡ଼ି ଚାରିଟା କ୍ଲାସ୍ କଭର ହେଲାଣି। ଡେସ୍କ୍ରିପସନରେ ମୋର ଲିଙ୍କ୍ ଅଛି, ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ଚାଲନ୍ତୁ ଆଜି ଦେଖିବା ମେଣ୍ଡେଲିଭ୍ସ ପିରିୟଡ଼ିକ୍ ଟେବୁଲ ଉପରେ। ଦେଖନ୍ତୁ, ଆମେ ଏବେ ଦେଖିବା ମେଣ୍ଡେଲିଭ୍। ତାଙ୍କ ପୁରା ନାଁ କ'ଣ ନା Dmitri Ivanovich Mendeleev. Dmitri Ivanovich Mendeleev. He was born on 8th February 1834. 8th February 1834. To he was died in 2nd February 1907. 8 ଫେବୃଆରୀ 1834ରେ ଇଏ ଜନ୍ମ ହେଇଥିଲେ। କୋଉଠି ନା ଟୋବୋଲ୍ସ୍କ, ସାଇବେରିଆ, ରଷିଆ। ରଷିଆର ଟୋବୋଲ୍ସ୍କ ସିଟିରେ। ଇଏ ଦେଖନ୍ତୁ, ଇଏ ଡେଥ୍ ହେଇଥିଲେ ସେଣ୍ଟ ପିଟର୍ସବର୍ଗ, ରଷିଆରେ। ୟାନି ୟାଙ୍କର ଲାଇଫ ସ୍ପାନ୍ ହେଲା 72 ଇୟର୍ସ, 72 ବର୍ଷ। ଦେଖନ୍ତୁ, ୟାଙ୍କର ଫାଦରଙ୍କ ନେମ୍ କ'ଣ ଥିଲା ନା Ivan Pavlovich Mendeleev. Ivan Pavlovich Mendeleev. ତାଙ୍କ ଫାଦର କ'ଣ ଥିଲେ ନା ଗୋଟେ ଜିମ୍ ଟ୍ରେନର ଥିଲେ, ଜିମ୍ ଟ୍ରେନର। ମଦର କିଏ ଥିଲେ? ମେରିଆ ଦିମିତ୍ରିଏଭନା କମିଲେଭା। ମେରିଆ ଦିମିତ୍ରିଏଭନା କମିଲେଭା। ଚାଲନ୍ତୁ ତାଙ୍କ ଉପରେ ଡିସ୍କସନ କରିବା। Mendeleev, he was 14th children. He was 14th children means ୟାଙ୍କ ଉପରକୁ ଆହୁରି 13 children ଥିଲେ। 13 children ମାନେ ୟାଙ୍କର ଗୋଟେ ପୁରା ଗୋଟେ ଗାଁ ଗୋଟେ ଥିଲା, ଭିଲେଜ, ତାଙ୍କ ଘର ଗୋଟେ ପୁରା ଭିଲେଜ ହେଇଯାଇଥିଲା। 14 ଜଣ ଚିଲଡ୍ରେନ୍ ଥିଲେ। ଦେଖନ୍ତୁ, ତାପରେ କ'ଣ ହେଇଥିଲା? ତାଙ୍କ ଫାଦରଙ୍କ ଡେଥ୍ ହେଇଥିଲା କେବେ ନା 1847। ଯେତେବେଳେ କି ମେଣ୍ଡେଲିଭ ଜନ୍ମ ହେଇଥିଲେ 1834ରେ, ତାଙ୍କ ଫାଦରଙ୍କର ଦେହ ଖରାପ ହେଇଯାଇଥିଲା। ତାଙ୍କ ଫାଦର ବ୍ଲାଇଣ୍ଡ ହେଇଯାଇଥିଲେ, ଅନ୍ଧ ହେଇଯାଇଥିଲେ 1834। ମାନେ ଆଉ 13 ବର୍ଷ ପରେ, after 13 years his father was died. His father was died in 1847. ତାପରେ କ'ଣ କରିଥିଲେ ନା ତାଙ୍କ ମା ଘରକୁ ଘର ଖର୍ଚ୍ଚ ଚଳାଇବା ପାଇଁ ସେ କ'ଣ କରିଥିଲେ ନା ଗୋଟେ ଛୋଟ ସ୍ମଲ୍ ଗ୍ଲାସ୍ ଫ୍ୟାକ୍ଟ୍ରି ଗୋଟେ କରିଥିଲେ। ସ୍ମଲ୍ ଗ୍ଲାସ୍ ଫ୍ୟାକ୍ଟ୍ରି ଗୋଟେ କରିଥିଲେ। କୋଉଠି ନା ସେଇ ଟାଉନରେ, ନିୟର ବାଇ ଟାଉନରେ ଗୋଟେ ଗ୍ଲାସ୍ ଫ୍ୟାକ୍ଟ୍ରି କରିଥିଲେ। ସେ ଗ୍ଲାସ୍ ଫ୍ୟାକ୍ଟ୍ରିରେ କ'ଣ ହେଇଥିଲା ନା ନିଆଁ ଲାଗିଯାଇଥିଲା। ତାଙ୍କ ଭାଗ୍ୟ ଏତେ ଖରାପ ଯେ ଦେଖନ୍ତୁ, ତାଙ୍କର ହଜବେଣ୍ଡଙ୍କ ଡେଥ୍ ହେଇଯାଇଥିଲା 1847ରେ, ଗ୍ଲାସ୍ ଫ୍ୟାକ୍ଟ୍ରି ନିଆଁ ଲାଗିଗଲା 1848ରେ, 1848ରେ ତାଙ୍କର ଗ୍ଲାସ୍ ଫ୍ୟାକ୍ଟ୍ରିରେ ମଧ୍ୟ ନିଆଁ ଲାଗିଗଲା। ସେ ବହୁତ ଭାଙ୍ଗି ପଡ଼ିଥିଲେ। ଆଉ ସେ କିନ୍ତୁ କ'ଣ କରିଥିଲେ ନା ତାଙ୍କର ସବୁଠୁ ଫୋକସ୍ ଥିଲା ମେଣ୍ଡେଲିଭଙ୍କ ଉପରେ, କାହିଁକିନା ମେଣ୍ଡେଲିଭ ସମସ୍ତଙ୍କଠୁ ଛୋଟ ଥିଲେ। ମେଣ୍ଡେଲିଭ ସମସ୍ତଙ୍କଠୁ ଛୋଟ ଥିଲେ ସମସ୍ତଙ୍କ ଅପେକ୍ଷା। ସେଥିପାଇଁ ତାଙ୍କର ଫୋକସ୍ ରହୁଥିଲା ମେଣ୍ଡେଲିଭଙ୍କ ଉପରେ। ଆଉ ସମସ୍ତେ ସେମାନେ ନିଜେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଥିଲେ। ଚାଲନ୍ତୁ, ଯେମିତିକି ସମସ୍ତଙ୍କ ପ୍ୟାରେଣ୍ଟସ୍ ଆଖିରେ ତାଙ୍କର ପିଲାମାନେ ତାରା, ଯେମିତି ଗୋଟେ ଗୋଟେ ଷ୍ଟାର, ସେମିତି ତାଙ୍କ ମା ବି ଭାବିଥିଲେ ଯେ ମୋର ପିଲା ମଧ୍ୟ ବହୁତ ବଡ଼ ଗୋଟେ ଷ୍ଟାର ହବ। ସେଥିପାଇଁ ସେ କ'ଣ କରିଥିଲେ ନା ସେ ଭାବିଥିଲେ ଯେ ଏମିତି ଗୋଟେ ୟୁନିଭର୍ସିଟିରେ ତାକୁ ମୁଁ ତାର ସରାଉଣ୍ଡିଂ କରିବି ଯାହାକି ସେ ତାର ବ୍ୟାକଗ୍ରାଉଣ୍ଡ ପୁରା ଷ୍ଟ୍ରଙ୍ଗ ହେଇଯିବ, କ୍ୟାରିୟର ବିଲ୍ଡଅପ୍ ହେଇଯିବ। ଏଜୁକେସନ ହିଁ ଗୋଟେ ସିଷ୍ଟମ ଦୋସ୍ତ, ଯାହାକି ତମର କ୍ୟାରିୟରକୁ ବହୁତ ଉଜ୍ଜଳ କରିବ, ଡେଭଲପ୍ କରିବ, ସମସ୍ତଙ୍କ ଆଗରେ ତମର ପୁରା ଗ୍ଲୋ କରିବ, ବ୍ରାଇଟ୍ ହବ। ସେଥିପାଇଁ ତାଙ୍କ ମା କ'ଣ କରିଥିଲେ ନା ଯାହା ବି କିଛି ତାଙ୍କର ପଇସା ଥିଲା, ଯାହା ବି ତାଙ୍କର କିଛି ମନି ଥିଲା, ସବୁ କିଛି ଏକାଠା କରିକି ସେ କ'ଣ କରିଥିଲେ ନା ମସ୍କୋ ଯାଇଥିଲେ। ମସ୍କୋ ଗୋଟେ ୟୁନିଭର୍ସିଟି ଥିଲା ଯାହାକି ସେଇଠୁ 2000 kilometer far away। ଦେଖନ୍ତୁ ଦୋସ୍ତ, ରଷିଆରେ ମାଇନସ୍ ଡିଗ୍ରୀ ସେଲସିୟସ୍, ଏତେ ଥଣ୍ଡାରେ ମଧ୍ୟ ସେ ତାଙ୍କ ମା ମେଣ୍ଡେଲିଭକୁ ଧରିକି ଗୋଟେ ଘୋଡ଼ାରେ ସେ ଯାଇଥିଲେ, 2000 କିଲୋମିଟର ସଫର କରିଥିଲେ। ତାପରେ ସେଇଠି ଯେତେବେଳେ ଗଲେ, ସେଇଠି ତାଙ୍କୁ ଆଡମିସନ କରାଯାଇନଥିଲା ମସ୍କୋ ୟୁନିଭର୍ସିଟିରେ। ତାଙ୍କୁ କ'ଣ ହେଇଥିଲା ନା ଆଡମିସନ କରିନଥିଲେ, କାହିଁକିନା ତାଙ୍କର କିଛି ଫର୍ମାଲିଟି ସାର୍ଟିଫିକେଟ୍ସ କିଛି ନଥିଲା। କାହାର? ମେଣ୍ଡେଲିଭ। ସେଥିପାଇଁ ତାଙ୍କୁ ଆଡମିସନ ବି କରିନଥିଲେ। ତାପରେ ସେ କ'ଣ କରିଥିଲେ ନା ସେ ତାଙ୍କ ମା ହାର ମାନିନଥିଲେ ତଥାପି। ତାପରେ କ'ଣ କରିଥିଲେ ନା ଘୋଡ଼ାରେ 700 kilometre, 700 kilometre from Moscow ଯାଇଥିଲେ ସେଣ୍ଟ ପିଟର୍ସବର୍ଗ। କୋଉଠି ଯାଇଥିଲେ? Saint Petersburg University, Saint Petersburg University ଯାଇଥିଲେ। ତାପରେ ସେ ବହୁତ ରିକ୍ୱେଷ୍ଟ କଲା ପରେ ତାଙ୍କୁ ଆଡମିସନ ହେଇଯାଇଥିଲା। ଏହି ସମୟରେ ତାଙ୍କ ମାଙ୍କର ବହୁତ ଓଲ୍ଡ ଏଜ୍ ହେଇଯାଇଥିଲା ଆଉ ତାଙ୍କ ମା ବି, ତାଙ୍କ ଦେହ ବି ଖରାପ ହେଇଯାଇଥିଲା, ତାଙ୍କ ମା ବି ଏକ୍ସପାୟାର କରିଗଲେ। ତାପରେ ମେଣ୍ଡେଲିଭଙ୍କ ଏଇଟା ହେଉଛି ପୁରା ଲାଇଫ ଷ୍ଟୋରି। ମେଣ୍ଡେଲିଭଙ୍କୁ ଥରେ ଯେତେବେଳେ ପଚରା ହେଇଥିଲା, ସେ ତାଙ୍କର ଦୁଇଟା ଷ୍ଟୋରି କହିଥିଲେ ଯୋଉଟାକି ଇମ୍ପ୍ରେସ୍ କହିଥିଲେ ଯେ ତାଙ୍କର ଲାଇଫର ସକ୍ସେସ୍ ପାଇଁ ମେନଲି ସେ ତାଙ୍କ ମଦରକୁ ହିଁ ଦାୟୀ କରିଛନ୍ତି, କାହିଁକିନା ତାଙ୍କ ମଦର ଯଦି ନଥାନ୍ତେ ତାହେଲେ ସେ ଏ ଷ୍ଟେଜରେ ମେ ବି ନଥାଇ ପାରନ୍ତେ, ସେ କହିଛନ୍ତି। ଆଉ କ'ଣ କହିଛନ୍ତି ନା ଯୋଉ କି ତାଙ୍କ ପିରିୟଡ଼ିକ୍ ଟେବୁଲ ବନେଇଥିଲେ, ତିଆରି କରିଥିଲେ, ସେ କହିଥିଲେ ଯେ ତାଙ୍କୁ କୁଆଡ଼େ ସ୍ୱପ୍ନରେ ସେଇଟା ଦେଖାଯାଇଥିଲା। ତାପରେ ସେ ପ୍ଲେଇଂ କାର୍ଡରେ ସବୁ ପିରିୟଡ଼ିକ୍ ଟେବୁଲ ସବୁ ସେଟ୍ କରିଥିଲେ। ପ୍ଲେଇଂ କାର୍ଡ ଯୋଉ ଆମେ ଖେଳୁଛନ୍ତି, ସେଥିରେ ସବୁ ସେଟ୍ କରିଥିଲେ। ସେଇଥିପାଇଁ ଆମେ ତାକୁ ଆଜି ବହୁତ ମନେ ରଖୁଛେ, ଯାହାକି କିଏ ବି କ୍ଲାସିଫାଇ କରିପାରିନଥିଲେ ଏଲିମେଣ୍ଟକୁ। ସେଥିପାଇଁ ଆମେ ତାକୁ ଫାଦର ଅଫ୍ ପିରିୟଡ଼ିକ୍ ଟେବୁଲ କହୁଛନ୍ତି। ଚାଲନ୍ତୁ ଆଜି ତାଙ୍କ ଉପରେ ଡିସ୍କସନ୍ କରିବା। ବହୁତ ମୋଟିଭେସନ ଷ୍ଟୋରି ପିରିୟଡ଼ିକ୍ ଟେବୁଲ ଉପରେ ଆମେ ଏବେ ପଢ଼ିବା। ଚାଲନ୍ତୁ ଦେଖନ୍ତୁ, ମେଣ୍ଡେଲିଭ କ'ଣ କରିଥିଲେ ନା ସେ 63 ଏଲିମେଣ୍ଟସକୁ ପ୍ରଥମେ ନେଇଥିଲେ। 63 ଏଲିମେଣ୍ଟସକୁ ପ୍ରଥମେ କ'ଣ କରିଥିଲେ ନା ଆରେଞ୍ଜ କରିଥିଲେ। କେମିତି ନା their atomic masses, according to their atomic masses। ସେ କ'ଣ କରିଥିଲେ ନା 63 ଏଲିମେଣ୍ଟକୁ ସେ ପ୍ରଥମେ ସେମାନଙ୍କର ଆଟମିକ ମାସେସ୍, ଆଟମିକ ୱେଟ୍, ଯାହାକି ଗୋଟେ ଆଟମର ୱେଟ୍କୁ କୁହାହଉଛି, ସେ ୱେଟ୍କୁ ସେ କ'ଣ କରିଥିଲେ ନା ନେଇକିରି ସେ ଆରେଞ୍ଜ କରିଥିଲେ। ଯେତେବେଳେ ଆରେଞ୍ଜ କରିଥିଲେ, ସେ କ'ଣ ଦେଖିଥିଲେ ନା ଆଫ୍ଟର ସେର୍ଟେନ୍ ଇଣ୍ଟରଭାଲ, ମାନେ କିଛି ସମୟ ପରେ ସେ ଏଲିମେଣ୍ଟ ଯାହା କ'ଣ କରୁଛନ୍ତି ନା ଇକ୍ୱାଲ ପିରିୟଡ଼ରେ ସେମାନେ ଆରେଞ୍ଜ ହଉଛନ୍ତି, ଇକ୍ୱାଲ ପ୍ରପର୍ଟି ହଉଛି, ପ୍ରପର୍ଟି ଇକ୍ୱାଲ ହଉଛି, ଇକ୍ୱାଲ ପ୍ରପର୍ଟିରେ ଆରେଞ୍ଜ ହଉଛନ୍ତି। ସେ ଏଇଟା ଦେଖିଥିଲେ। ସେ କ'ଣ କରିଥିଲେ ନା ପିରିୟଡ଼ିକ୍ ଟେବୁଲକୁ ସେ କ'ଣ କରିଥିଲେ ନା ଆଟମିକ ମାସେସ୍ ହିସାବରେ ସେ ସବୁ ଆରେଞ୍ଜ କରିଥିଲେ। ଦେଖିଲେ କି ସେର୍ଟେନ୍ ଇଣ୍ଟରଭାଲ ପରେ ଯାହାକି ଏଲିମେଣ୍ଟସ ଯାକ ସବୁ ଗୋଟେ ଗୋଟେ ଟେବୁଲରେ ଆରେଞ୍ଜ ହଉଛନ୍ତି। ତାପରେ ସେ କ'ଣ କହିଥିଲେ ନା ସେ ମେନ୍ ଇମ୍ପୋର୍ଟାଣ୍ଟ କହିଥିଲେ ଯେ periodicity of properties, periodicity of properties କ'ଣ ଏ ପିରିୟଡିସିଟି ଅଫ ପ୍ରପର୍ଟିଜ ନା ଯେତେବେଳେ କି ଆମେ ଗୋଟେ ଏଲିମେଣ୍ଟକୁ ଆରେଞ୍ଜ କରୁଛନ୍ତି, ସେତେବେଳେ ସେ ସପୋଜ ଏଇଟା ହେଉଛି ମେଣ୍ଡେଲିଭଙ୍କ ପିରିୟଡ଼ିକ ଟେବୁଲ। ସପୋଜ ମାନ ଏଇଟା ହେଉଛି ଟେବୁଲ। ଯେତେବେଳେ ଏଲିମେଣ୍ଟକୁ ଆରେଞ୍ଜ କରିଥିଲେ, ଏଇ ଟାଇପର ଯେତେବେଳେ ଆରେଞ୍ଜ କରିଥିଲେ, ମାନେ ସେ ଯେତେବେଳେ ଫାଷ୍ଟ ଆମେ ଦେଖିବା କ'ଣ, ଫାଷ୍ଟ କଲମ ଦେଖିବା, ସେଇଥିରେ କ'ଣ ହେଉଛି ନା ଯାହା ବି ଏଲିମେଣ୍ଟ ସବୁ ରହୁଛନ୍ତି ସେମାନଙ୍କର ପିରିୟଡ଼ ଇକ୍ୱାଲ ରହୁଛି। ଯାହାକି ଆଟମିକ ଯଦି ଆମେ ଏଲିମେଣ୍ଟକୁ ଆଟମିକ ୱେଟ୍ ହିସାବରେ ଯଦି ସଜେଇବା, ତାହେଲେ ତାକୁ କହିଥିଲେ ଯେ ଏଇଟା ହେଉଛି କ'ଣ, ଏଇଟାକୁ ସେ ନାଁ ଦେଇଥିଲେ ପିରିୟଡିସିଟି ଅଫ ପ୍ରୋପର୍ଟିଜ। ଚାଲନ୍ତୁ ଏବେ ଆମେ ଦେଖିବା ମେଣ୍ଡେଲିଭଙ୍କ ପିରିୟଡ଼ିକ ଟେବୁଲ, ସେ କେମିତି ଏଲିମେଣ୍ଟକୁ ଆରେଞ୍ଜ କରିଥିଲେ, ସେ କେମିତି ଏଲିମେଣ୍ଟକୁ ଆରେଞ୍ଜ କରିଥିଲେ ଆଉ ତାଙ୍କର ଲ କ'ଣ ଥିଲା, ପିରିୟଡ଼ିକ ଲ କ'ଣ ଥିଲା। ଚାଲନ୍ତୁ ଏବେ ଆମେ ଦେଖିବା। ଦେଖନ୍ତୁ, ତାଙ୍କର ପିରିୟଡ଼ିକ ଲ କ'ଣ ଥିଲା, ମେଣ୍ଡେଲିଭଙ୍କ ପିରିୟଡ଼ିକ ଲ ନା ସେ କହିଥିଲେ ଯେ the physical and chemical properties of an element is a periodic function of their atomic masses. That means if elements are arranged in increasing order of atomic weights after a regular interval, the elements having similar properties reappear. Means ଦେଖନ୍ତୁ, ଏଲିମେଣ୍ଟ ର ଫିଜିକାଲ ଆଉ କେମିକାଲ ପ୍ରପର୍ଟି କ'ଣ ହବ ନା ସିଏ ଆଟମିକ ମାସ ର ପିରିୟଡ଼ିକ ଫଙ୍କସନ ହବ। କେମିତି ନା ତା ମାନେ କ'ଣ ନା if elements are arranged in increasing order of atomic weights after a regular interval, the elements having similar properties reappear. ମାନେ ଯଦି ଆମେ ଏଲିମେଣ୍ଟକୁ ପିରିୟଡ଼ିକ ଟେବୁଲରେ ଏମିତି ଆରେଞ୍ଜ କରିବା, ହାଇଡ୍ରୋଜେନ, ଲିଥିୟମ, ବେରିଲିୟମ, ବୋରନ, ଏଭଳିଆ ଯଦି ଆମେ ଆରେଞ୍ଜ କରିବା, ତାହେଲେ ସେ କ'ଣ ହବ ନା ଏ ଯୋଉ ଫାର୍ଷ୍ଟ ଗ୍ରୁପରେ ଯୋଉ ଯୋଉ ଏଲିମେଣ୍ଟ ଆସିଲେ ସେମାନଙ୍କର ପିରିୟଡିକ ଫଙ୍କସନ ଇକ୍ୱାଲ ହବ। ସିମିଲାରଲି ସେକେଣ୍ଡ ଗ୍ରୁପରେ ଯୋଉମାନେ ଆସିଲେ ସେମାନଙ୍କର ପିରିୟଡିକ ଫଙ୍କସନ ଇକ୍ୱାଲ ହବ। ଥାର୍ଡ ଗ୍ରୁପରେ ଯୋଉମାନେ ଆସିଲେ ସେମାନଙ୍କର ପିରିୟଡିକ ଫଙ୍କସନ ଇକ୍ୱାଲ ହବ। ଯଦି ଆମେ ଏଲିମେଣ୍ଟକୁ ତାଙ୍କର ଯାହା ବି ସେମାନଙ୍କର ଆଟମର ୱେଟ୍ ଅଛି, ସେ ୱେଟ୍ ହିସାବରେ ଯଦି ବଢ଼େଇ ବଢ଼େଇ ଆମେ ଯଦି ସଜେଇବା ଏଲିମେଣ୍ଟକୁ ଟେବୁଲରେ, ଟେବୁଲାର ଫର୍ମରେ, ତାହେଲେ ସେ କ'ଣ ହବ? ଯୋଉ ଯୋଉ ଗ୍ରୁପ ଆସିବ ସେ ସବୁ ଗ୍ରୁପରେ ଯେତେଟା ଏଲିମେଣ୍ଟ ରହିଲା ସେମାନେ ସବୁ ମାନଙ୍କର ପ୍ରପର୍ଟି ଇକ୍ୱାଲ ରହିବ। ଏଇଟା ହେଉଛି ତାଙ୍କର ପିରିୟଡିକ ଲ ଥିଲା। ଚାଲନ୍ତୁ ଏବେ ଆମେ ଦେଖିବା ପିରିୟଡିକ ଟେବୁଲ। ଚାଲନ୍ତୁ ଏବେ ଆମେ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ମେଣ୍ଡେଲିଭ ପିରିୟଡିକ ଟେବୁଲ। ସେ କ'ଣ କରିଥିଲେ ନା 8 କଲମ୍ସ ଥିଲା, 8 ଭର୍ଟିକାଲ ଯୋଉ କଲମ୍ସ ଥିଲା, ଏସବୁକୁ ସେ କ'ଣ କରିଥିଲେ? 1, 2, 3, 4, 5, 6, 7, 8, ଏ ଯୋଉ 8 କଲମ ଥିଲା ସେ କ'ଣ କରିଥିଲେ ନା ତାକୁ କ'ଣ କରିଥିଲେ ନା ଗ୍ରୁପ କହିଥିଲେ। 8 ଭର୍ଟିକାଲ କଲମ କ'ଣ କହିଥିଲେ? ଗ୍ରୁପ କହିଥିଲେ। ଗୋଟେ ଗୋଟେ ଗ୍ରୁପରେ each group contains two subgroups. Each group contains two subgroup ଥିଲା। କ'ଣ ଥିଲା ନା ଦିଟା ସବଗ୍ରୁପ ଥିଲା, subgroup A, subgroup B, subgroup A ଆଉ ସବଗ୍ରୁପ ବି। ମାନେ ସବଗ୍ରୁପ ଏ ରେ ଯୋଉ ଯୋଉ ବି ଏଲିମେଣ୍ଟ ଅଛନ୍ତି ଆଉ ବି ରେ ଏଲିମେଣ୍ଟ ଅଛନ୍ତି, ସମସ୍ତଙ୍କର ପ୍ରପର୍ଟି ସିମିଲାର ରହୁଥିଲା। Hydrogen, lithium, beryllium, boron, carbon, nitrogen, oxygen, fluorine, sodium, magnesium, aluminium, silicon, phosphorus, sulphur, chlorine, ଏମିତି ସବୁ। Potassium, copper, calcium, zinc, scandium, titanium, ଏସବୁ ଏମାନଙ୍କର ମାନେ ନମ୍ବର 1 ରେ ଯୋଉ ଗ୍ରୁପରେ ଯୋଉ ଏଲିମେଣ୍ଟ ଯାଉଛି ସେମାନଙ୍କର ପ୍ରପର୍ଟି ସମାନ ଥିଲା। Similarly B, similarly second group, third group, fourth group, fifth group, sixth, seventh, ଏସବୁର ପ୍ରପର୍ଟି ସେମ୍ ଥିଲା। କିନ୍ତୁ 8 ନମ୍ବର ଗ୍ରୁପରେ କିଛି ସବ୍ ଗ୍ରୁପ ନଥିଲା। No subgroups in group 8. Subgroup କିଛି ବି ନଥିଲା। ଆଉ କ'ଣ ହେଇଥିଲା ନା ନୋବଲ ଗ୍ୟାସ୍ ଅନଡିସ୍କଭର୍ଡ ଥିଲା। ନୋବଲ ଗ୍ୟାସର ମଧ୍ୟ ଡିସ୍କଭରି ହେଇନଥିଲା ଏ ସମୟରେ। ନୋବଲ ଗ୍ୟାସ୍ ଅନଡିସ୍କଭର୍ଡ ଥିଲା। ନୋବଲ ଗ୍ୟାସର ବି ଡିସ୍କଭରି ହେଇନଥିଲା। ଚାଲନ୍ତୁ ନେକ୍ସଟ ପଏଣ୍ଟ ଦେଖିବା। ଦେଖନ୍ତୁ, 8ଟା ଭର୍ଟିକାଲ କଲମ ଥିଲା ଯାହାକି ଗ୍ରୁପ କୁହାଯାଉଥିଲା। Each group contains two sub groups, sub group A, sub group B. 8 number ଗ୍ରୁପରେ ଟ୍ରାନଜିସନ ମେଟାଲ ଥିଲା, ଆଉ କ'ଣ ଥିଲା ନା ତାର ସବ୍ ଗ୍ରୁପ କିଛି ନଥିଲା। ନୋବଲ ଗ୍ୟାସ୍ ଅନଡିସ୍କଭର୍ଡ ଥିଲା। ଚାଲନ୍ତୁ ସେକେଣ୍ଡ ପଏଣ୍ଟ ଦେଖିବା। ସେକେଣ୍ଡ ପଏଣ୍ଟ କ'ଣ ଥିଲା? Same subgroup, properties similar and valency is same. Same subgroup, property similar, property similar and valency same. A valency କ'ଣ ଦେଖନ୍ତୁ, ଭ୍ୟାଲେନ୍ସି ଦେଖନ୍ତୁ। ଯଦି ମୁଁ ଗ୍ରୁପ 1 କଥା କହିବି, ଗ୍ରୁପ 1 କଥା ଯଦି ମୁଁ କହିବି, ତାହେଲେ ଗ୍ରୁପ 1 ରେ କ'ଣ ଥିଲା ନା ଗ୍ରୁପ 1 ରେ କ'ଣ ଥିଲା? ଗ୍ରୁପ 1 ରେ ଥିଲା, ସପୋଜ ଆର ମୁଁ ଭ୍ୟାଲେନ୍ସି କଥା କହିବି, ତାହେଲେ ଏଇଟା ଥିଲା 1, ଆର ଭ୍ୟାଲେନ୍ସି 2, ଆର ଭ୍ୟାଲେନ୍ସି 3, ଆର ଭ୍ୟାଲେନ୍ସି 4, ଗ୍ରୁପ 4 ଭ୍ୟାଲେନ୍ସି ବି 4। ଯଦି ମୁଁ 5 କଥା କହିବି, ଗ୍ରୁପ 5, ତାହେଲେ ଆର ଭ୍ୟାଲେନ୍ସି ହେଉଛି 3, କାହିଁକି ନା 8 ମାଇନସ୍ 5, 8 ମାଇନସ୍ 5, 8 ମାଇନସ୍ 5, ଏଇଟା ହେଉଛି 3। ସିମିଲାରଲି 6, 6 କଲମ ହେଉଛି ଭ୍ୟାଲେନ୍ସି 2 ବା 2, 8 ମାଇନସ୍ 6। Similarly 7 column valency 1, 8 minus 7, ଏ ଟାଇପ୍ର ଏମିତି ହେଇଥିଲା। କାହିଁକି ନା ଆର ଯଦି ବାଲାନ୍ସ 1, ସବୁ ଯାକ ବାଲାନ୍ସ 1 ହିଁ ହବ। Hydrogen 1, lithium 1, sodium 1, copper 1, silver 1, gold 1, ଏସବୁ ଯାକ। Similarly group 2, beryllium 2, magnesium 2, calcium, zinc, ସବୁ କଲମ ସବୁ ଯାକ ବାଲାନ୍ସ ସେମ୍ ଥିଲା। ଦେଖନ୍ତୁ, 8 ଗ୍ରୁପରେ କିଛି ବି ଭ୍ୟାଲେନ୍ସି ନଥିଲା ବା ଜିରୋ ହବ ମେ ବି। ଏଇଟା 8 ମାଇନସ୍ 8 0। ସେ କିଛି ବି ଏଇଟ୍ ଗ୍ରୁପ ଉପରେ କହିନଥିଲେ। ପିରିୟଡ଼ କେତେଟା ଥିଲା ନା 7ଟା ପିରିୟଡ଼ ଥିଲା। There are 7 periods. Period କେତେଟା ଥିଲା ଦୋସ୍ତ? ନା 7 ପିରିୟଡ୍ସ ଥିଲା। 7 periods, horizontal rows, horizontal rows ମାନେ ଏମିତି ଏସବୁ 1 2 3 4 5 6 7 ଏସବୁ କହୁଛି ରୋସ୍। ହରିଜଣ୍ଟାଲ ରୋସ୍ କୁ କୁହାଯାଉଥିଲା ପିରିୟଡ଼। ପିରିୟଡ଼ କେତେଟା ଥିଲା? 7ଟା ପିରିୟଡ଼ ଥିଲା। ଦେଖନ୍ତୁ, ଇଏ ଯୋଉ 7ଟା ପିରିୟଡ଼ ଥିଲା, ଯଦି ଆମେ ଲେଫ୍ଟ ରୁ ରାଇଟ୍ କୁ ଯିବା, while moving left to right ସେ କଣ ହଉଥିଲା ନା while moving left to right, then while moving left to right in any period metals to non-metals. ଯଦି ଆମେ left to right କୁ ଯାଉଥିଲେ, then metals to non-metal, non-metal. ଦେଖନ୍ତୁ, ଯଦି ଗ୍ରୁପ 1 କଥା କହିବି, ଏ ସବୁ ଯାକ ହଉଛି ମେଟାଲ, କିନ୍ତୁ ହାଇଡ୍ରୋଜେନଟା ନନ୍ ମେଟାଲ। ହାଇଡ୍ରୋଜେନ ହଉଛି ନନ୍ ମେଟାଲ। ହାଇଡ୍ରୋଜେନ ଛାଡ଼ିକିରି ଆଉ ସବୁ ହଉଛି ମେଟାଲ। ଯଦି ଏ କଥା କହିବି, ଗ୍ରୁପ 7 ଇଏ ହଉଛି ନନ୍ ମେଟାଲ। ଯଦି ଆମେ ଲେଫ୍ଟ ରୁ ରାଇଟ୍ କୁ ଯିବା, ତାହେଲେ ପିରିୟଡରେ ସେ କଣ ହବ ନା ମେଟାଲ ରୁ ନନ୍ ମେଟାଲ ଆଡକୁ ଯିବା। ନେକ୍ସଟ ଏବେ ଆମେ ଦେଖିବା ୟାର ମେରିଟ୍ସ କଣ। ପ୍ରଥମ ହେଲା 8ଟା ଭର୍ଟିକାଲ କଲମ ଥିଲା, ଯାହାକି 2ଟା ସବ୍ ଗ୍ରୁପ ଥିଲା ଏ ଆଉ ବି। 8 କଲମରେ କିଛି ସବ୍ ଗ୍ରୁପ ନଥିଲା। ସେକେଣ୍ଡ ହେଲା ନୋବଲ ଗ୍ୟାସ୍ ଡିସ୍କଭର ହେଇନଥିଲା। Same sub group, property same similar ଥିଲା ଆଉ ବ୍ୟାଲେନ୍ସ ସେମ୍ ଥିଲା, ଯାହା ବି ବାଲାନ୍ସ ଅଛି ସବୁ ସେମ୍ ଥିଲା। ତାପରେ ନେକ୍ସଟ କଲମ ହେଲା 7ଟା ପିରିୟଡ଼ ଥିଲା। ହରିଜଣ୍ଟାଲ ରୋ ଆମେ ପିରିୟଡ଼ କହୁଛନ୍ତି। ଲେଫ୍ଟ ଟୁ ରାଇଟ୍ କୁ ଯଦି ଯିବା, ମେଟାଲ ରୁ ନନ୍ ମେଟାଲ ଯାଉଥିଲେ। ନେକ୍ସଟ ଆମେ ଦେଖିବା ଏବେ ମେରିଟ୍ସ କଣ, ମେରିଟ୍ସ କଣ ଆଉ ଡିମେରିଟ୍ସ କଣ। ଦେଖନ୍ତୁ, ମେରିଟ୍ କଣ ଥିଲା ନା ପ୍ରଥମ ପଏଣ୍ଟ ହେଲା grouping of elements. Grouping of elements, ସେ ଏଲିମେଣ୍ଟକୁ ଗ୍ରୁପିଂ କରିଥିଲେ, ଯାହାକି ୟା ପୂର୍ବରୁ କେହି ବି କରିନଥିଲେ। ଇଏ ନ୍ୟୁଲାଣ୍ଡଙ୍କ କନସେପ୍ଟ ସାଙ୍ଗରେ ପ୍ରାୟ ସିମିଲାର ଥିଲା ଦୋସ୍ତ। ନ୍ୟୁଲାଣ୍ଡ ସହିତ ସିମିଲାର ଥିଲା, କିନ୍ତୁ ନ୍ୟୁଲାଣ୍ଡ କଣ କରିଥିଲେ ନା 8 ନମ୍ବର ଏଲିମେଣ୍ଟଟା ସେ ଆଉଥରେ ତାର ଫାର୍ଷ୍ଟ କଲମ ସହିତ ଇକ୍ୱାଲ ହବ ବୋଲି କହିଥିଲେ, 9 ନମ୍ବର ଏଲିମେଣ୍ଟଟା ସେକେଣ୍ଡ କଲମ ସହିତ ଇକ୍ୱାଲ ହବ ବୋଲି କହିଥିଲେ। କିନ୍ତୁ ଇଏ କଣ କରିଥିଲେ ନା ପୁରା ଆରେଞ୍ଜ କରିଥିଲେ ଏଲିମେଣ୍ଟକୁ। ଏଇଟା ହଉଛି ଡିଫରେନ୍ସ। ହେଲେ ଗ୍ରୁପିଂ ଅଫ ଏଲିମେଣ୍ଟସ କରିଥିଲେ, ଯାହାକି ଅଲ୍ ନୋନ୍ ଏଲିମେଣ୍ଟସ ସବୁ ଯାକ ଜଣା ଥିଲା ତାଙ୍କୁ, ଅଲ୍ ନୋନ୍ ଏଲିମେଣ୍ଟସ। ସେ ସବୁ ଏଲିମେଣ୍ଟ ମାନେ ଇଚ୍ ଆଣ୍ଡ ଏଭ୍ରି ଏଲିମେଣ୍ଟର ସବୁ ପ୍ରପର୍ଟି, ସବୁ ଗୁଣ, ସବୁ ଉପରେ ପୁରା ଦକ୍ଷ ଥିଲେ, ସବୁ ଜାଣିଥିଲେ। ସେ ଏତେ ପାଗଳ ଭଳିଆ ଥିଲେ ଏଲିମେଣ୍ଟ ଉପରେ, ସେ ପୁରା ଇଚ୍ ଆଣ୍ଡ ଏଭ୍ରି ଏଲିମେଣ୍ଟକୁ ସେ ପୁରା ଡିଟେଲ ରିସର୍ଚ୍ଚ କରିଥିଲେ। ଚାଲନ୍ତୁ, ସେକେଣ୍ଡ ପଏଣ୍ଟ କଣ ଥିଲା ନା ସେକେଣ୍ଡ ମେରିଟ କଣ ଥିଲା ତାଙ୍କର? ସେକେଣ୍ଡ ମେରିଟ କଣ ଥିଲା ନା ଗେପ୍ସ ଅଫ ଅନଡିସ୍କଭର୍ଡ ଏଲିମେଣ୍ଟସ। ସେ କଣ କରିଥିଲେ ନା ଗେପ୍ସ ଅଫ ଅନଡିସ୍କଭର୍ଡ ଏଲିମେଣ୍ଟ, ଯୋ କି ଏଲିମେଣ୍ଟ ସେ କହିଥିଲେ ଯେ ଫ୍ୟୁଚରରେ ଏ ଯୋଉ ଜାଗା ଯାକ ଖାଲି ଯୋଉ ବ୍ଲାଙ୍କ ସ୍ପେସ୍ ଯାକ ସେ ଦେଇଥିଲେ, ଡେସ୍ ଦେଇଥିଲେ, ସେ କହିଥିଲେ ଯେ ମେ ବି ଏଲିମେଣ୍ଟ ଡିସ୍କଭର ହେଇପାରେ ଫ୍ୟୁଚରରେ। Gaps of undiscovered element, undiscovered element ସେ କଣ କରିଥିଲେ ନା ସବୁ ଗ୍ୟାପ୍ ଛାଡ଼ିଥିଲେ। ଆଉ କଣ ଥାର୍ଡରେ କଣ ଥିଲା ନା ଯାହାକି ଏବେ ଡିସ୍କଭରି ହେଲା ଦୋସ୍ତ, ସେଇ ଜାଗାରେ ହିଁ, ସେଇ ପ୍ଲେସରେ ହିଁ ରହିଲା। ଥାର୍ଡରେ କଣ କହିଥିଲେ ନା ସେ କହିଥିଲେ ଯେ ଆଲୁମିନିୟମର ତଳେ ଯୋଉ ଏଲିମେଣ୍ଟଟା ଆସିବ, ସେ କଣ କରିବ ନା ୟାର ଗ୍ରୁପ ସହିତ ପୁରା ସିମିଲାର ମ୍ୟାଚ୍ କରିବ, ଆଉ ଏଇଠି ଯୋଉଟା ଆସିବ ସିଏ ଆ ସହିତ ବି ମ୍ୟାଚ୍ କରିବ। ସେ କହିଥିଲେ ଯେ ଆର ୱେଟ୍ ବି କହିଥିଲେ, ଆଟମିକ ୱେଟ୍ ସବୁ କିଛି କହିଥିଲେ। ସେ କଣ କହିଥିଲେ ନା ସେ କହିଥିଲେ ଯେ ୟା ଆଲୁମିନିୟମ ତଳେ ଯୋଉ ଏଲିମେଣ୍ଟଟା ଆସିବ, ସେ ତା ନାଁ ଦେଇଥିଲେ ଇକା ଆଲୁମିନିୟମ, ଇକା ଆଲୁମିନିୟମ, ଇକା ଆଲୁମିନିୟମ। ସିମିଲାରଲି ସେ କଣ କହିଥିଲେ ନା ସିଲିକନ ତଳେ ଯୋଉ ଏଲିମେଣ୍ଟଟା ଆସିବ, ତା ନାଁ ଦେଇଥିଲେ ଇକା ସିଲିକନ, ଇକା ସିଲିକନ। ସେ କଣ କହିଥିଲେ? ଅଲସୋ କହିଥିଲେ ଯେ ଯଦି ବି ଫ୍ୟୁଚରରେ କେବେ ଏଲିମେଣ୍ଟ ଡିସ୍କଭରି ହେଲା, ସେ ପ୍ରପର୍ଟି କ'ଣ କରିବ ନା ସିମିଲାର ରହିବ, ପ୍ରପର୍ଟି ସିମିଲାର ରହିବ ସେ କହିଥିଲେ। ଯାହାକି ଏବେ ଡିସ୍କଭରି ହେଇଛି ଏ ଜାଗାରେ। ଏଇଟା କ'ଣ ହେଇଛି ନା ଗ୍ୟାଲିୟମ। ଏ ଜାଗାରେ ଏଇଟା କ'ଣ ହେଇଛି ନା ଗ୍ୟାଲିୟମର ଡିସ୍କଭରି ହେଇଛି, ଯାହାକି ଏ ୟାର ପିରିୟଡ଼ ସହିତ ପୁରା ମ୍ୟାଚ୍ କରୁଛି ଦୋସ୍ତ। ତାପରେ ଏବେ ଦେଖନ୍ତୁ, ଏଇଠି କ'ଣ ଡିସ୍କଭରି ହେଇଛି ନା ଇକା ସିଲିକନ, ଏଇଟା ହେଇଛି ଜର୍ମାନିୟମର ଡିସ୍କଭରି ହେଇଛି, ଜର୍ମାନିୟମ, ଯାହାକି ୟା ସହିତ ପୁରା ପ୍ରପର୍ଟି ମ୍ୟାଚ୍ କରୁଛି। ସେ ଏତେ ଏତେ ପାରଙ୍ଗମ ଥିଲେ ଯେ ସେ ଏ କଥା ବି କହିଦେଇଥିଲେ ପୂର୍ବରୁ ଯେ ୟା ସହିତ ଏଇଟା ମ୍ୟାଚ୍ କରିବ, ୟା ସହିତ ଏଇଟା ମ୍ୟାଚ୍ କରିବ ବୋଲି କହିଥିଲେ। ଏଇଟା ହେଉଛି ବହୁତ ବଡ଼ ମେରିଟ୍। ଏଇଟା କହିବା ଏତେ ବି ସହଜ ନାହିଁ। ତାପରେ ଦେଖନ୍ତୁ, ଆଉ କ'ଣ କରିଥିଲେ ନା correction of atomic masses, correction of atomic masses, correction of atomic masses, atomic masses କୁ କରେକ୍ସନ କରିଥିଲେ। କେମିତି ଦେଖନ୍ତୁ, ଏଇଟା ଅଛି ପ୍ଲାଟିନମ। ଲୋକମାନେ କ'ଣ ବିଲିଭ କରୁଥିଲେ ତା ପୂର୍ବରୁ ଯେ ପ୍ଲାଟିନମର ୱେଟଟା ଗୋଲ୍ଡର ୱେଟ୍ ଟୁ ଅଧିକ। Public are believed before Mendeleev that platinum is more heavier as compared to gold, but ଏମିତି ନାହିଁ। ସେ କ'ଣ କହିଲେ ଯେ ନାଇଁ, ଗୋଲ୍ଡ ହେଉଛି ପ୍ଲାଟିନମ ଟୁ ହେଭିୟର, ସେଥିପାଇଁ ସେ ପ୍ଲାଟିନମ ପୂର୍ବରୁ ଗୋଲ୍ଡକୁ ରଖିଥିଲେ। ଦେଖନ୍ତୁ, ଏଇଟା ହେଉଛି ଗୋଲ୍ଡ, ଏଇଟା ଅଛି ପ୍ଲାଟିନମ। ଏଇଟା ହେଉଛି ସେ କରେକ୍ସନ ବି କରିଥିଲେ। ଏସବୁ ହେଉଛି ତାଙ୍କର ମେରିଟ୍। ଏବେ ଆମେ ଦେଖିବା ତାଙ୍କର ଡିମେରିଟ୍ ଉପରେ। ଚାଲନ୍ତୁ, ଏବେ ଆମେ ଦେଖିବା ଡିମେରିଟ୍ ଉପରେ। ମେରିଟ୍ ଥିଲା ଗ୍ରୁପିଂ ଅଫ୍ ଏଲିମେଣ୍ଟସ୍ କରିଥିଲେ, ତାପରେ ଗେପ୍ସ ଛାଡ଼ିଥିଲେ ଅନଡିସ୍କଭର୍ଡ ଏଲିମେଣ୍ଟ ପାଇଁ, ତାପରେ ଗେପ୍ସରେ ଯୋଉ ଯୋଉ ବି ଏଲିମେଣ୍ଟ ଥିଲା ସବୁ ଇକା ଆଲୁମିନିୟମ, ଇକା ସିଲିକନ କହିଥିଲେ। ଇକା ହେଉଛି ଗୋଟେ ସାଂସ୍କ୍ରିଟ ୱାର୍ଡ ଦୋସ୍ତ, ଇକା ହେଉଛି ଗୋଟେ ସାଂସ୍କ୍ରିଟ ୱାର୍ଡ। ଚାଲନ୍ତୁ, ଏବେ ଆମେ ଦେଖିବା ଡିମେରିଟ୍ ଉପରେ। ଦେଖନ୍ତୁ, ଡିମେରିଟ୍ କ'ଣ ଥିଲା ନା ଗ୍ରୁପିଂ ଅଫ୍ ଡିସିମିଲାର ଏଲିମେଣ୍ଟସ୍। ପ୍ରଥମ ଥିଲା ନା grouping of dissimilar elements, grouping of dissimilar elements, grouping of dissimilar element କୁ ସେ ଗୋଟେ ଗ୍ରୁପରେ ରଖିଦେଇଥିଲେ। ଦେଖନ୍ତୁ, ଏଠି ହାଇଡ୍ରୋଜେନ, ଲିଥିୟମ, ସୋଡିୟମ, ପଟାସିୟମ ଅଛି। ସିଏ କପର, ସିଲଭର ଆଉ ଏଇଟା କ'ଣ ଗୋଲ୍ଡ ସାଙ୍ଗରେ କେବେ ହେଲେ ଇକ୍ୱାଲ ନାହିଁ। Hydrogen, lithium, sodium, potassium are not equal to copper, silver, gold. ଆପଣ ଯଦି ଦେଖିବେ ତାହେଲେ ୟାର ପ୍ରପର୍ଟି ସହିତ ୟା ପ୍ରପର୍ଟି କେବେ ବି ମ୍ୟାଚ୍ କରୁନି। ସେଥିପାଇଁ ସେ ରଖିଦେଇଥିଲେ, କିନ୍ତୁ ଗୋଟେ କଲମରେ ରଖିଦେଇଥିଲେ। ଏଇଟା ହେଉଛି ତାଙ୍କର ଡିମେରିଟ୍। ସେ କହିବା ଅନୁସାରେ ଯଦି ପ୍ରପର୍ଟି ଆମେ ଯଦି ୱେଟ୍ ହିସାବରେ ବଢ଼େଇ ବଢ଼େଇ ନେବା, ତାହେଲେ ପ୍ରପର୍ଟି ଇକ୍ୱାଲ ଆସିବ, କିନ୍ତୁ ଏମିତି ହଉନି। ସେକେଣ୍ଡ ପଏଣ୍ଟ କ'ଣ ଥିଲା? ନେକ୍ସଟ ଡିମେରିଟ୍ କ'ଣ ଥିଲା ନା ସିମିଲାର ଏଲିମେଣ୍ଟକୁ ସେପାରେଟ୍ କରିଦେଇଥିଲେ, ମାନେ ଅଲଗା କରିଦେଇଥିଲେ। କେମିତି ନା ଦେଖନ୍ତୁ, ପ୍ଲାଟିନମ ଆଉ ଗୋଲ୍ଡ, ପ୍ଲାଟିନମ ଆଉ ଗୋଲ୍ଡର ପ୍ରପର୍ଟି ଇକ୍ୱାଲ, ବଟ୍ ସେ କ'ଣ କରିଥିଲେ? ଏଇଠି ଗୋଲ୍ଡକୁ ରଖିଥିଲେ, ଏଇଠି ପ୍ଲାଟିନମକୁ ରଖିଥିଲେ। ଏଭଳିଆ ଏଇଟା ହେଲା ଗୋଟେ ହେଉଛି ତାଙ୍କର ସେକେଣ୍ଡ ଡିମେରିଟ୍। ଥାର୍ଡ ଡିମେରିଟ୍ କ'ଣ ଥିଲା? ଦେଖନ୍ତୁ, ଥାର୍ଡ ଡିମେରିଟ୍ କ'ଣ ଥିଲା ନା ଆଇସୋଟପ୍ସ। ଆଇସୋଟପ୍ସ କ'ଣ ନା one elements having different atoms and different mass. କେତେଟା ଏଲିମେଣ୍ଟ ଅଛି ଯାହାକି ତାର ଆଟମ୍ ବି ଅଲଗା ଆଉ ମାସେସ୍ ବି ଅଲଗା, ବଟ୍ ସେ କ'ଣ କରିଥିଲେ ନା ଗୋଟେ ହିଁ କଲମରେ ତାକୁ ପୁଟ୍ କରିଥିଲେ। କେମିତି ଦେଖନ୍ତୁ ନା ଯଦି ମୁଁ ହାଇଡ୍ରୋଜେନ କଥା କହିବି, ହାଇଡ୍ରୋଜେନର ଗୋଟେ ଅଛି 1, hydrogen 2, hydrogen 3, different masses ଅଛି। ଯାହାଫଳରେ କି ସେ ଯଦି ପୁଟ୍ କରିବା କଥା, ଏଇଟା ହାଇଡ୍ରୋଜେନ 2 କରିବା କଥା, ଏଇଟା 1 କରିବା କଥା, ଏଇଟା ହାଇଡ୍ରୋଜେନ 3 କରିବା କଥା, କିନ୍ତୁ ବଟ୍ ସେ ଏସବୁ କରିନାହାନ୍ତି, ଖାଲି ଗୋଟେ ହିଁ ହାଇଡ୍ରୋଜେନକୁ ଏଇଟା ପୁଟ୍ କରିଦେଇଥିଲେ, ଯାହାଫଳରେ କି ଏଇଟା ଗଲତ ହେଲା, ଭୁଲ ହେଲା। ତାପରେ ଯଦି ମୁଁ ଅକ୍ସିଜେନ କଥା କହିବି, ଅକ୍ସିଜେନର କ'ଣ ଅଛି ନା 1, ଅକ୍ସିଜେନର ବି 2, ଏ ଟାଇପର ଅଛି। ଯଦି ଅକ୍ସିଜେନ ଏଇଟା 1 ହେଲା, ତାହେଲେ ଏଇଠି 2 ହବା କଥା, ଏଇଟା ଫ୍ଲୋରିନ ରହିବା କଥା ନାହିଁ। ସେଥିପାଇଁ ଏଇଟା ବି ଗଲତ ହେଲା, ଡିମେରିଟ୍। ନେକ୍ସଟ ଦେଖିବା ଆମେ, ନେକ୍ସଟ ଏବେ ଆମେ ଦେଖିବା ଯାହାଫଳରେ କି ମଡର୍ନ ପିରିୟଡ଼ିକ ଟେବୁଲରେ ମଧ୍ୟ ହାଇଡ୍ରୋଜେନ ଡିସ୍କଭରି ଏପର୍ଯ୍ୟନ୍ତ ହେଇନି। ଚାଲନ୍ତୁ, ଏବେ ତାଙ୍କୁ କ'ଣ ହେଇଥିଲା, ଏତେ କଲା ପରେ ବି ତାଙ୍କୁ ନୋବେଲ ପ୍ରାଇଜ ମିଳିନଥିଲା, ନୋବେଲ ପ୍ରାଇଜ ମିଳିନଥିଲା, ବଟ୍ ତାଠୁ ଅଧିକ ବି ଗୋଟେ ଆୱାର୍ଡ ମିଳିଥିଲା। ଆୱାର୍ଡ ନାହିଁ, 101 ଏଲିମେଣ୍ଟକୁ କ'ଣ ରଖାଯାଇଥିଲା ନା ମେଣ୍ଡେଲିଭିୟମ। ଯେତେବେଳେ ମଡର୍ନ ପିରିୟଡ଼ିକ ଟେବୁଲରେ 101 ଏଲିମେଣ୍ଟ ଦେଖିବେ, ତା ନାଁ ଥିବ ମେଣ୍ଡେଲିଭିୟମ। ଯେମିତି ହାଇଡ୍ରୋଜେନ, ଲିଥିୟମ, ବେରିଲିୟମ, ମେଣ୍ଡେଲିଭିୟମ, MD, ମେଣ୍ଡେଲିଭିୟମ। ନୋବେଲ ପ୍ରାଇଜ ରହିଲେ ମଧ୍ୟ ଆହୁରି ବଡ଼। ଯୋଉ ପର୍ଯ୍ୟନ୍ତ ହ୍ୟୁମାନ ଅଛି, ଯୋଉ ପର୍ଯ୍ୟନ୍ତ ଦୁନିଆ ଅଛି, ସେ ପର୍ଯ୍ୟନ୍ତ ଏ ନାଁରେ ସମସ୍ତେ ତାଙ୍କୁ ମନେ ରଖିବେ। ଏଇଟା ଗୋଟେ ତାଙ୍କ ପାଇଁ ବଡ଼ achievement. Prize Noble gas discovery ହେଇନଥିଲା। ନେକ୍ସଟ କ୍ଲାସ୍ ଆମେ ଡିସ୍କସନ୍ କରିବା discovery of noble gases and also discuss about modern periodic table which is derived by Moseley. ସେଟା ଆମେ ନେକ୍ସଟ କ୍ଲାସରେ ଡିସ୍କସନ୍ କରିବା। ଚାଲନ୍ତୁ, ଆଜିର କ୍ଲାସକୁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। Thank you and good day everybody.